ଗୃହରେ ଟମାଟୋର ଅଭାବୀ ବିକ୍ରିକୁ ନେଇ ହଟ୍ଟଗୋଳ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଚାଷୀଙ୍କ ଦୁର୍ଦ୍ଦଶା ସରକାର ବୁଝିପାରିନାହାନ୍ତି, ସରକାରଙ୍କର ଜ୍ଞାନ ଉଦୟ ପାଇଁ ଏ ପ୍ରତିବାଦ କରୁଛୁ ବୋଲି ନରସିଂହ କହିଛନ୍ତି। ସେଭଳି ଟମାଟୋ 1 ଟଙ୍କାରେ ବିକ୍ରି ହେଉନି, ରାଜ୍ୟ ସରକାର କେବଳ ବାହାସ୍ଫୋଟ ମାରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନରସିଂହ। ପୁଣି ଏଇଥରେ ପ୍ରସଙ୍ଗରେ ବିଧାୟକ ରବି ନାୟକ ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି ଯେ କୁମ୍ଭ ନିଦ୍ରାରେ ଶୋଇଥିବା ସରକାରଙ୍କୁ ଉଠାଇବା ପାଇଁ ପ୍ରତିବାଦ କରାଯାଉଛି, ଯାହା ଉତ୍ପାଦନ ହେଉଛି ତାର ଉଚିତ ମୂଲ୍ୟ ପାଉନାହିଁ ଚାଷୀ। ହଟ୍ଟଗୋଳ ପ୍ରସଙ୍ଗରେ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରିବା ଆଦୌ ଗ୍ରହଣୀୟ ନୁହେଁ।
ଚାଷୀର ଦୁର୍ଦ୍ଦଶା ବୋଧେ ରାଜ୍ୟ ସରକାର ବୁଝିପାରିନାହାନ୍ତି। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରିକି ଦାବି କରୁଛୁ ଯେ ଅଭାବୀ ବିକ୍ରି, ଟମାଟୋର ଅଭାବୀ ବିକ୍ରି ତମେ ବନ୍ଦ କର। କୃଷି କୃଷକଙ୍କୁ କେମିତି ଉଚିତ ମୂଲ୍ୟ ଦେବ, ତାଙ୍କର ଉତ୍ପାଦନ ଯାହା କରୁଛନ୍ତି ତାର ବ୍ୟବସ୍ଥା କର। ଏହା ହେଲା ଆମର ଦାବି।